ନାଇଁ ଆଜ୍ଞା, ବାଡ଼େଇକି ମାରି ଦେଇନୁ। ଆମ ପାଖରେ CCTV footage ଅଛି। ଆଉ ତାର ବି ପୋଷ୍ଟମର୍ଟମ ରୁମ୍କୁ ଆଣିଛୁ ନା, ସିଏ ବି ରିପୋର୍ଟ ଦେଖିଲେ ଜାଣିଯିବେ ବାଡ଼େଇକି ମାରିଛୁ କି କେମିତି କ'ଣ ହେଇଛି। ବ୍ୟବହାର ସବୁ ଠିକ୍ଠାକ୍ ଥିଲା, ସବୁ ଠିକ୍ଠାକ୍ ଥିଲା। କାଲି ହଠାତ୍ କିନି ତାର ବିପି ହାଇ ହେଲା, ବିପି ହାଇ ହେଲା, ବିପି ହାଇ ହେଲା ଯେମିତି ଆମେ ମାପିଲୁ ବିପିଟା ହାଇ ପାଇଁ ମେଡ଼ିସିନ ବି ଦେଇଥିଲୁ। ମେଡ଼ିସିନ ଦେଇକି ତାପରେ ରେଡ଼ି କରିଦେଲୁ। ରାତି 10ଟା 11ଟା ସୁଦ୍ଧା ପୁରା ଗୋଟେ ନର୍ମାଲ ଷ୍ଟେଜକୁ ଆଣିଲୁ। ତାପରେ ସେ ରାତିରେ ଶୋଇଲା, ମାନେ ଖାଇବା ପିଇବା କରିକି ମେଡ଼ିସିନ ଖାଇକି ଶୋଇଲା। ସକାଳୁ ଉଠିଲା, ମୁଁ ପିଲାଙ୍କୁ କହିଲି, ଆମର କିଛି ଯେଉଁ ପିଲା ଆଉ ଅଛନ୍ତି, ତାଙ୍କୁ କହିଲି ତାକୁ ଟିକେ ଗାଧେଇ ଦିଅ, ମୁଁ ତାପରେ ବିପିଟା ଚେକ୍ କରିକି ତାଙ୍କୁ ମେଡ଼ିସିନ ଡକ୍ଟରଙ୍କୁ ଫୋନ୍ କରିକି ଦେବି। ସେତିକି ସେ ଗାଧେଇ ପାଧେଇକି ଖାଇଯିବି, ଖାଇକି ଆସିକି ମାନେ ମେଡ଼ିସିନ ଖାଇବାକୁ ଆସିଲା ବେଳକୁ ପିଲା ମୋତେ ଉପରୁ ଡାକିଲେ, କହିଲେ ଭାଇ ସେ ପ୍ରଶାନ୍ତ ଆଖି ଫାଖି ଖୋଲୁନି। ମୁଁ ତାପରେ 6 ନମ୍ବର ନେଇକି ଆସିଲି। ଆଉ ରେଗୁଲାର ନୁହଁ, ସେ ହଠାତ୍ ତାର ବିପି ଫିପି ନଥିଲା କିଛି, ହଠାତ୍ କିନି କାଲି ହଠାତ୍ କିନି ବିପି ତାର ହାଇ ହେଇଛି। ମନ୍ଥଲି ଆମର। ହଁ, ନାଇଁ କିଛି ନଥିଲା। ମୋ ପାଖରେ ରିପୋର୍ଟ ବି ଅଛି ଆଜ୍ଞା, ସବୁ ରିପୋର୍ଟ ଫିପୋର୍ଟ ସବୁ ଅଛି ମୋ ପାଖରେ। ହଁ, 6 ନମ୍ବର ମେଡ଼ିକାଲ ଆଣିଲି ବା, ଆଣିଥିଲି। ସେ ଆଣିଲା ଭିତରେ ସେ ହଠାତ୍ କିନି ଆସିଲା ବେଳକୁ ଡକ୍ଟର କହିଲେ ସେ ଡେଥ୍। ସେ ଆଜ୍ଞା ଆମ ପାଖରେ ଯେଉଁ କ୍ୟାମେରା ଫୁଟେଜ୍ ବି ଅଛି, ଚାରିଆଡ଼େ କ୍ୟାମେରା ଲାଗିଛି, ସିଏ କହିବେ ତ ଆଜ୍ଞା, ଆପଣ ଚେକ୍ କରିଦେବେ ନା ସିଏ ଯାଇକି।